ନିଆରା ଭାବରେ ହୋଲି ଖେଳିଲେ ଗୋ ସେବକ ଆମ ଗୋଶାଳାରେ। ଯଦି କଥା କହିବା, ଇଏ ହେଉଛି ଛୋଟରାୟପୁରର ଆମ ଗୋଶାଳାର ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଶତାଧିକ ଗାଈ ବା ଶତାଧିକ ଗୋମାତା ବର୍ତ୍ତମାନ ଏଠି ରହିଛନ୍ତି। ଅନେକ ଜାଗାରେ ରେସ୍କ୍ୟୁ କରାଯାଏ, କାରଣ ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତମାନେ ଏ ଗୋରୁ ଚାଲାଣ କରୁଥାନ୍ତି, ସେମାନଙ୍କ ଠାରୁ ଏମାନେ ରେସ୍କ୍ୟୁ କରିଥାନ୍ତି। ପରବର୍ତ୍ତୀ ସମୟରେ ଦେଖେଇବି, ଆମ ଗୋଶାଳାର ପୁରା ଦୃଶ୍ୟ ଦେଖେଇବି, ଯେଉଁଠି ଗୋମାତାମାନଙ୍କୁ ରଖି ପୂଜା କରାଯାଏ, ଏମାନଙ୍କୁ ଯତ୍ନ ନିଆଯାଏ, ଏମାନଙ୍କୁ ଚିକିତ୍ସା ଦିଆଯାଏ, ଏମାନଙ୍କୁ ସୁରକ୍ଷା ଦିଆଯାଏ। ତେଣୁ ସିଧାସଳଖ ଭାବେ କହିପାରିବା, ଏ ଯେଉଁ ଗୋଶାଳା ରହିଛି ବା ଆମ ଗୋଶାଳା, ଯେହେତୁ ଆଜି ରଙ୍ଗର ପର୍ବ ହୋଲି ରହିଛି, ଫଗୁ ଉତ୍ସବ ରହୁଛି, ତେଣୁ ରଙ୍ଗ ହୋଲି ପର୍ବରେ ଏମାନେ ଗୋଶାଳାରେ ଗୋମାତାଙ୍କ ସହିତ ହୋଲି ଖେଳି ନିଜେ ହୋଲିକି ଭରପୁର ଏନ୍ଜୟ କରିଥାନ୍ତି। ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣମାନେ ଆମ ଗୋଶାଳାରେ କାମ କରୁଛନ୍ତି, ଗାଈ ଗୋମାତାମାନଙ୍କର ଯତ୍ନ ନେଉଛନ୍ତି। ଆଜି ହୋଲି ପର୍ବ ଚାଲୁଥିବା ସମୟରେ ଆପଣ ଆଜି ଗୋରୁମାନଙ୍କ ଉପରେ ହୋଲି ମାରି ଆଜି ହୋଲି ସେଲିବ୍ରେସନ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ଆମର ସିଜୁଆ ଏମ୍ସ ଛୋଟରାୟପୁର ପାଖରେ ଆମର ଗୋଟେ ଆମ ଗୋଶାଳା ଅଛି, ଆମର ଜାଣିଥିବେ ଆପଣ। ଏଠି ଯେତିକ ସବୁ ଗୋମାତା ରଖାହେଇଛନ୍ତି, ଏସବୁ ବିଧର୍ମୀମାନେ ଚାଲାଣ କରିକି ନେଇକି ଯାଉଥିଲେ କାଟିବା ପାଇଁ। ଖବର ପାଇ ଆମର କିଛିଟା ଗୋରକ୍ଷକ ଭାଇମାନେ ତାକୁ ଅଟକେଇ ରେସ୍କ୍ୟୁ କରିକି ଆଣିଥିଲେ। ଆଜିର ଜେନେରେସନରେ ବର୍ତ୍ତମାନ ହୋଲି ପାଇଁ ସବୁ ଉତ୍ସବମୁଖର ଅଛନ୍ତି। ଯିଏ ଯୁଆଡ଼େ ମଦ ଫଦ ଇଏ ମାଂସ କରିକି ବାହାରେ ପାର୍ଟି କରିକି ଏନ୍ଜୟ କରୁଥିବା ଅବସ୍ଥାରେ ଆମେ କିଛିଟା ଗୋସେବକ ଭାଇମାନେ ଏଠି ଆମର ଗୋମାତାଙ୍କ ସହ ହୋଲି ପାଳନ କରୁଛୁ। ଆମର ଦେଖିପାରୁଥିବେ ଆପଣମାନେ, ଏସବୁ ଯେଉଁ ବଡ଼ ସିଂହରା ଅଛି, ବଡ଼ ସିଂହରା ଆପଣ ଜାଣିଥିବେ ବହୁତ ଏପଟ ବ୍ରିଡ଼ ନୁହଁ, ଇଏ ସବୁ ବାହାର ବ୍ରିଡ଼, ଆନ୍ଧ୍ରା ବ୍ରିଡ଼ ସବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆମ ଗୋଶାଳାର ଦୃଶ୍ୟ ଦେଖାଇବି ଏବଂ ଯେଉଁଭଳି ଭାବରେ ଏଠି କେବଳ ଓଡ଼ିଶା ଗୋମାତା ନୁହନ୍ତି, ଅନ୍ୟ ରାଜ୍ୟକୁ ଯେଉଁ ଚାଲାଣ କରାଯାଉଛି, ଯେଉଁ ଗୋମାତାମାନଙ୍କୁ ଏମାନେ ରେସ୍କ୍ୟୁ କରିଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଚାଲାଣ କରାଯାଏ, ଯେଉଁ ଦୁର୍ବୃତ୍ତମାନେ ଚାଲାଣ କରିଥାନ୍ତି, ଏମାନଙ୍କ ଉପରେ କିଭଳି ଭାବେ ଗୋମାତା ଚାଲାଣ ରୋକାଯାଇପାରିବ, ଏମାନେ ସବୁବେଳେ ତତ୍ପର ରଖିଥାନ୍ତି ଏବଂ ନଜର ରଖିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସହଯୋଗରେ ଏମାନେ ଗୋ ଚାଲାଣ ବିରୋଧରେ ସ୍ୱର ଉଠାଇଥାନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ ଇଏ ଗୋଶାଳାର ଦୃଶ୍ୟ ଦେଖାଇବି ଏବଂ ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ଖାଦ୍ୟ ବର୍ତ୍ତମାନ ନେଇକି ଯାଉଛନ୍ତି, ଗୋମାତାଙ୍କୁ ଖାଦ୍ୟ ଦେବେ। କ'ଣ ପ୍ରକୃତରେ ଆଜି ହୋଲିଟା ଯେଉଁ ସେଲିବ୍ରେସନ କରୁଛନ୍ତି, କିଭଳି ଭାବେ ସେଲିବ୍ରେସନ କରୁଛନ୍ତି?
ଆମେ ଆମ ଗୋମାତାଙ୍କ ସହିତ ସେଲିବ୍ରେସନ୍ କରୁଛୁ। ତା ସାଙ୍ଗରେ ବାହାରେ ଯେଉଁ ଯୁବପିଢ଼ିମାନେ ଯେଉଁ ମଦ୍ୟପାନ ଆଉ ତମ୍ବାକୁ ସେବନ ସହିତ ଯେଉଁ ମାନେ କୁକର୍ମ କରୁଛନ୍ତି ସବୁ, ଆମ ଗୋମାତାଙ୍କ ପାଇଁ କିଛି କିଛି ସମୟ ବାହାର କରିବା, ଆମ ଧର୍ମ ପାଇଁ କିଛି କାମ କରିବା, ତା ସାଙ୍ଗରେ ଗୋମାତାଙ୍କର ସେବା ଯତ୍ନ ସବୁ କରିବା। ଆମ ହିନ୍ଦୁ ଧର୍ମର ମାନେ କହିବାକୁ ଗଲେ ମୁଖ୍ୟ ଆଖ୍ୟା ହେଲା ଆମ ଗୋମାତା। ତ ଆପଣମାନେ ଦେଖୁଛନ୍ତି କେମିତି ପରିସ୍ଥିତିରେ ଏମାନଙ୍କୁ ନେଇ ମାନେ କଂସେଇଖାନାରେ କାଟି ଦେଇଥାନ୍ତେ। ଆମେ ୟାକୁ ଆଣି ଆଗ ସେବା ଯତ୍ନ କରୁଛୁ। ବଡ଼ ଭାଇମାନେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି।
ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏମାନେ ହୋଲିକୁ ଭରପୁର ସେଲିବ୍ରେସନ୍ କରୁଛନ୍ତି। ଏ ଗୋଶାଳା ରହି ଏବଂ ଗୋମାତାମାନଙ୍କର ସେବା କରିବା ସହିତ ଏମାନେ କିଭଳି ଭାବେ ହୋଲିକୁ ସେଲିବ୍ରେସନ୍ କରିଥାନ୍ତି, ଏହାର ଗୋଟେ ଗୋଟେ ଝଲକ ଆପଣ ଦେଖୁଛନ୍ତି ଏବଂ ଟିକେ ଆଉ ଟିକେ ମଧ୍ୟ ଆଲୋଚନା କରିବା। ସିଧାସଳଖ ଭାବରେ ଦେଖୁଥିଲେ ଇଏ କେଉଁଭଳି ଭାବରେ ଯେଉଁ ଗୋ ସେବକ ଭାଇମାନେ ଅଛନ୍ତି, ଏମାନେ ଇଏ ଗୋଶାଳାକୁ ଏଠି ଏମାନେ ଗୋଶାଳା ତିଆରି କରିଛନ୍ତି ଏବଂ ଯେଉଁ ଶହ ଶହ ଗୋମାତା ରହିଛନ୍ତି, ଏମାନଙ୍କୁ ପୂଜା କରିଥାନ୍ତି, ଏମାନଙ୍କର ଖାଦ୍ୟପେୟର ଯତ୍ନ ନେଇଥାନ୍ତି। ପରବର୍ତ୍ତୀ ସମୟରେ ଯେହେତୁ ଆଜି ହୋଲି ରହିଛି, ଅନେକ ଯୁବପିଢ଼ି ଏମାନେ କିନ୍ତୁ ଏ ଗୋଶାଳା ରହି ଗୋମାତାମାନଙ୍କ ସେବା ସହିତ ଏମାନେ ଗୋମାତାମାନଙ୍କ ସହିତ ହୋଲି ଖେଳି ଭରପୁର ଏନ୍ଜୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।